ଏଲପିଜି ସଙ୍କଟ ମଧ୍ୟରେ ଫେରିଲା କିରୋସିନ। ଏବେ ପେଟ୍ରୋଲ ପମ୍ପରେ ବିକ୍ରି ହେବ କିରୋସିନ। ନିୟମ କୋହଳ କଲେ କେନ୍ଦ୍ର ସରକାର। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ତୈଳ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଅନେକ ଦେଶରେ ଇନ୍ଧନ ଅଭାବ ଦେଖାଦେଇଛି। ଭାରତ ମଧ୍ୟ ଏହି ସଙ୍କଟର ସମ୍ମୁଖୀନ ହେଉଛି। ଏପରି ସ୍ଥିତିରେ ସମାଧାନ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଘରକୁ କିରୋସିନ ଯୋଗାଣକୁ ସହଜ କରିବା ପାଇଁ ପେଟ୍ରୋଲିୟମ ସୁରକ୍ଷା ଏବଂ ଲାଇସେନ୍ସ ନିୟମକୁ ଅସ୍ଥାୟୀ ଭାବରେ କୋହଳ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା 29 ମାର୍ଚ୍ଚରେ ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ସମେତ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ସରକାରୀ ରାସନ ଦୋକାନ ମାଧ୍ୟମରେ 60 ଦିନ ପାଇଁ ସୁପରିୟର କିରୋସିନ ତେଲର ଆଡ୍ ହକ୍ ଯୋଗାଣକୁ ଅନୁମତି ଦେଇଛନ୍ତି, ଯାହାଦ୍ୱାରା ଜନସାଧାରଣ ଇନ୍ଧନ ଅଭାବର ସମ୍ମୁଖୀନ ନ ହୁଅନ୍ତି ସେ ନେଇ ନିଷ୍ପତ୍ତି ନେଇଛନ୍ତି। ଏଲପିଜି ସଙ୍କଟ ମଧ୍ୟରେ ଫେରିଲା କିରୋସିନ। ଏବେ ପେଟ୍ରୋଲ ପମ୍ପରେ ବିକ୍ରି ହେବ କିରୋସିନ। ନିୟମ କୋହଳ କଲେ କେନ୍ଦ୍ର ସରକାର। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ତୈଳ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଅନେକ ଦେଶରେ ଇନ୍ଧନ ଅଭାବ ଦେଖାଦେଇଛି। ଭାରତ ମଧ୍ୟ ଏହି ସଙ୍କଟର ସମ୍ମୁଖୀନ ହେଉଛି। ଏପରି ସ୍ଥିତିରେ ସମାଧାନ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଘରକୁ କିରୋସିନ ଯୋଗାଣକୁ ସହଜ କରିବା ପାଇଁ ପେଟ୍ରୋଲିୟମ ସୁରକ୍ଷା ଏବଂ ଲାଇସେନ୍ସ ନିୟମକୁ ଅସ୍ଥାୟୀ ଭାବରେ କୋହଳ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା 29 ମାର୍ଚ୍ଚରେ ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ସମେତ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ସରକାରୀ ରାସନ ଦୋକାନ ମାଧ୍ୟମରେ 60 ଦିନ ପାଇଁ ସୁପରିୟର କିରୋସିନ ତେଲର ଆଡ୍ ହକ୍ ଯୋଗାଣକୁ ଅନୁମତି ଦେଇଛନ୍ତି, ଯାହାଦ୍ୱାରା ଜନସାଧାରଣ ଇନ୍ଧନ ଅଭାବର ସମ୍ମୁଖୀନ ନ ହୁଅନ୍ତି ସେ ନେଇ ନିଷ୍ପତ୍ତି ନେଇଛନ୍ତି। ଏଲପିଜି ସଙ୍କଟ ମଧ୍ୟରେ ଫେରିଲା କିରୋସିନ। ଏବେ ପେଟ୍ରୋଲ ପମ୍ପରେ ବିକ୍ରି ହେବ କିରୋସିନ। ନିୟମ କୋହଳ କଲେ କେନ୍ଦ୍ର ସରକାର। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ତୈଳ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଅନେକ ଦେଶରେ ଇନ୍ଧନ ଅଭାବ ଦେଖାଦେଇଛି। ଭାରତ ମଧ୍ୟ ଏହି ସଙ୍କଟର ସମ୍ମୁଖୀନ ହେଉଛି। ଏପରି ସ୍ଥିତିରେ ସମାଧାନ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଘରକୁ କିରୋସିନ ଯୋଗାଣକୁ ସହଜ କରିବା ପାଇଁ ପେଟ୍ରୋଲିୟମ ସୁରକ୍ଷା ଏବଂ ଲାଇସେନ୍ସ ନିୟମକୁ ଅସ୍ଥାୟୀ ଭାବରେ କୋହଳ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା 29 ମାର୍ଚ୍ଚରେ ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ସମେତ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ସରକାରୀ ରାସନ ଦୋକାନ ମାଧ୍ୟମରେ 60 ଦିନ ପାଇଁ ସୁପରିୟର କିରୋସିନ ତେଲର ଆଡ୍ ହକ୍ ଯୋଗାଣକୁ ଅନୁମତି ଦେଇଛନ୍ତି, ଯାହାଦ୍ୱାରା ଜନସାଧାରଣ ଇନ୍ଧନ ଅଭାବର ସମ୍ମୁଖୀନ ନ ହୁଅନ୍ତି ସେ ନେଇ ନିଷ୍ପତ୍ତି ନେଇଛନ୍ତି। ଏଲପିଜି ସଙ୍କଟ ମଧ୍ୟରେ ଫେରିଲା କିରୋସିନ। ଏବେ ପେଟ୍ରୋଲ ପମ୍ପରେ ବିକ୍ରି ହେବ କିରୋସିନ। ନିୟମ କୋହଳ କଲେ କେନ୍ଦ୍ର ସରକାର। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱବ୍ୟାପୀ ତୈଳ ଏବଂ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଅନେକ ଦେଶରେ ଇନ୍ଧନ ଅଭାବ ଦେଖାଦେଇଛି। ଭାରତ ମଧ୍ୟ ଏହି ସଙ୍କଟର ସମ୍ମୁଖୀନ ହେଉଛି। ଏପରି ସ୍ଥିତିରେ ସମାଧାନ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଘରକୁ କିରୋସିନ ଯୋଗାଣକୁ ସହଜ କରିବା ପାଇଁ ପେଟ୍ରୋଲିୟମ ସୁରକ୍ଷା ଏବଂ ଲାଇସେନ୍ସ ନିୟମକୁ ଅସ୍ଥାୟୀ ଭାବରେ କୋହଳ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା 29 ମାର୍ଚ୍ଚରେ ଜାରି ହୋଇଥିବା ଏକ ବିଜ୍ଞପ୍ତି ଅନୁଯାୟୀ, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ସମେତ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ସରକାରୀ ରାସନ ଦୋକାନ ମାଧ୍ୟମରେ 60 ଦିନ ପାଇଁ ସୁପରିୟର କିରୋସିନ ତେଲର ଆଡ୍ ହକ୍ ଯୋଗାଣକୁ ଅନୁମତି ଦେଇଛନ୍ତି, ଯାହାଦ୍ୱାରା ଜନସାଧାରଣ ଇନ୍ଧନ ଅଭାବର ସମ୍ମୁଖୀନ ନ ହୁଅନ୍ତି ସେ ନେଇ ନିଷ୍ପତ୍ତି ନେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।